ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଦିବସଟିଏ, ସମସ୍ତଙ୍କ ମନରେ ଭକ୍ତି, ବିଶ୍ୱାସ, ଧୈର୍ଯ୍ୟ ଏବଂ ସେଇ ଭଗବାନଙ୍କ ପ୍ରତି ଯେଉଁ ପ୍ରାର୍ଥନା। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ, ଚୈତ୍ର ମାସ ଶୁକ୍ଳ ନବମୀ ପବିତ୍ର ଦିବସ। ସର୍ବତ୍ର ଆଜି ରାମ ଜନ୍ମକୁ ମହା ଆଡ଼ମ୍ବରେ ପାଳନ କରୁଛନ୍ତି। ପ୍ରତ୍ୟେକ ମନ ଭିତରେ ସେଇ ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, କାରଣ ଜୋଇ ରାମ ସୋଇ ଜଗଦୀଶା। ଜଗନ୍ନାଥଙ୍କର ଦର୍ଶନ କରିଦେଲେ ରାମଙ୍କର ଦର୍ଶନ ହେଇଯାଏ, ଜଗନ୍ନାଥଙ୍କର ଦର୍ଶନ କରିଦେଲେ କୃଷ୍ଣଙ୍କର ଦର୍ଶନ ହେଇଯାଏ ଏବଂ ଜଗନ୍ନାଥଙ୍କର ଦର୍ଶନ କରିଦେଲେ ନୃସିଂହଙ୍କର ଦର୍ଶନ ହେଇଯାଏ। ସବୁ ଅବତାରକୁ ମହାପ୍ରଭୁ ଧାରଣ କରି ଅବତାରୀ ହେଇଛନ୍ତି। ବର୍ତ୍ତମାନ ସେ ଅବତାରୀ ହେଲେ ମଧ୍ୟ ପ୍ରତି ଯୁଗକୁ ସେ ପାଳନ କରୁଛନ୍ତି, ପ୍ରତି ଜନ୍ମ ଉତ୍ସବ ପାଳନ କରୁଛନ୍ତି। ନିଜେ ମା ହେଇଯାଉଛନ୍ତି, ନିଜେ କୃଷ୍ଣ ହେଇଯାଉଛନ୍ତି, ନିଜେ ରାମ ହେଇଯାଉଛନ୍ତି। ସବୁକିଛି ସବୁ ରୂପର ସେ ଧାରଣ କରନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ଅରୂପ ସ୍ୱରୂପ ନିରାକାର ଓଙ୍କାର ପରମବ୍ରହ୍ମ। ସେଇ ପରମବ୍ରହ୍ମଙ୍କର କ୍ଷେତ୍ରରେ ଆଜି ଅନେକ ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ରାମ ସ୍ୱରୂପରେ। ସେ ଭକ୍ତମାନଙ୍କୁ ନେଇ ଆମେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ସମୟ ପହଞ୍ଚିଲାଣି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା ଆପଣଙ୍କ ପାଇଁ ଯାହା ରଖିଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ, କୋଉଠୁ ଆସିଛ ଝିଅ ଟିକେ କହିବେ?
ମୋ ନାଁ ବୈଶାଖୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ବୈଶାଖୀ ପଟ୍ଟନାୟକ, ଭୁବନେଶ୍ୱର କୋଉଠି?
ସୌଭାଗ୍ୟନଗର।
ଦର୍ଶନ ଆଜି କେମିତି? ଆଜି ଗୋଟେ ପବିତ୍ର, ଆଜି କୋଉ ଦିବସ?
ଆଜି ରାମନବମୀ। ଆଜି ମୋର ଜନ୍ମଦିନ। ମୁଁ ରାମନବମୀରେ ଜନ୍ମ ହେଇଥିଲି ପୁରୀରେ, ଆଉ ଏଇଠି ଆଜି ମୋ ଜନ୍ମଦିନ। ଏଇଠି ଆସିକି ମୋତେ ବହୁତ ଭଲ ଲାଗୁଛି। ମୁଁ କାଲି ରାତି 10:30ରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲି ବଡ଼ ସିଂହାର ବେଶ ଦେଖିବା ପାଇଁ। 12ଟା ହେଇଯାଇଥିଲା, ମାନେ ମୋ ରାମନବମୀ ହେଇଯାଇଥିଲା। ଜଗନ୍ନାଥଙ୍କୁ ଅନେଇଲି, ଜଗନ୍ନାଥ ମୋତେ ଏମିତି ଲାଗିଲା କି ଜଗନ୍ନାଥ ମୋତେ ଦେଖି ସ୍ମାଇଲ୍ କରୁଛନ୍ତି ଆଉ ସେ ମୋତେ ମୋର ଜନ୍ମଦିନ ମୋତେ ୱିଶ୍ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ବଡ଼ ସିଂହାର ବେଶ ଦେଖିଲୁ ଆଉ ତାପରେ ଆସିଲୁ।
ଜନ୍ମଦିନର ଶୁଭେଚ୍ଛା ମହାପ୍ରଭୁ ଜଣେଇ ଦେଇଛନ୍ତି। ଏ ଅନୁଭବ ଭକ୍ତଟିଏ ପାଉଛନ୍ତି ଯେ ମହାପ୍ରଭୁ ମୋର ଜନ୍ମଦିନ ଜାଣିଛନ୍ତି, ଜନ୍ମ ଉତ୍ସବର ମୋତେ ଶୁଭେଚ୍ଛା ଜଣେଇଲେ, ସେଇ ତାଙ୍କର ବିସ୍ଫାରିତ ଅଧର ଲାଲି ଅଧରକୁ ହସି ହସି। ଏ ଭାବ କାହିଁକି ଆସିଲା ହଠାତ୍? ଆଉ କିଛି ଭାବ ଆସିଥାନ୍ତା ଜଗନ୍ନାଥଙ୍କୁ ଦେଖିକି, ଆଖିକି ଦେଖିକି, ତାଙ୍କ ମୁହଁକୁ ଦେଖିକି, ତାଙ୍କ ରୂପକୁ ଦେଖିକି, କିନ୍ତୁ ଅଧରରେ ସିଏ ଆପଣଙ୍କୁ ହସିକି ଶୁଭେଚ୍ଛା ଜଣାଉଛନ୍ତି। ଏ ଭାବଟା କେମିତି ଆସିଲା?
ମୁଁ ତାଙ୍କୁ ଯେତେବେଳେ ଦେଖିଲି, ମୋତେ ସେମିତି ହିଁ ଲାଗିଲା କି ସେ ମୋତେ ହାପି ବର୍ଥଡେ ୱିଶ୍ କରୁଛନ୍ତି ବୋଲି। ଆଉ ବହୁତ ଖୁସି ଲାଗିଲା। ଆଉ ତାପରେ ଠାକୁରଙ୍କର ଯାହା ଭୋଗ ଦିଆହେଉଥିଲା, ମୁଁ ବି ସାଙ୍ଗେ ସାଙ୍ଗେ ପାଇଲି। ବହୁତ ଭଲ ଲାଗିଲା।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ପାଖକୁ ଆସିଲେ ନିଜର ଲାଗେ। ଆପଣଙ୍କୁ ନିଜର ନିଶ୍ଚିତ ଲାଗିଥିବ, କାରଣ ସିଏ ଆପଣଙ୍କର ଶୁଭେଚ୍ଛା ଜଣେଇଛନ୍ତି। ଇଏ ତ ଶୁଭେଚ୍ଛା କଥା। ଜନ୍ମଦିନ ଆପଣ ଆଜି ଜନ୍ମଦିନ ହେଇଛି ଆପଣଙ୍କର ଶ୍ରୀରାମ ନବମୀରେ, ଭଲ ଦିବସଟିଏ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଜନ୍ମଦିନ ପାଳନ କରିବା ପାଇଁ। ବୟସ କମ୍ ଥିଲେ ମଧ୍ୟ ପ୍ରଭୁଙ୍କର ଅନୁଭବକୁ ଆପଣ ଅନୁଭବ କରିପାରୁଛନ୍ତି। କେତେବେଳେ ହସୁଛନ୍ତି, କେତେବେଳେ ଆଖିରେ କହୁଛନ୍ତି, କେତେବେଳେ ତାଙ୍କର ଦର୍ଶନ, ବଡ଼ ସିଂହାର ବେଶର ଦର୍ଶନ ସୁଯୋଗ ଦେଉଛନ୍ତି। ଏସବୁ ଆପଣ ଭଗବାନଙ୍କ ପାଖରେ ଭାବରେ ରହିଛନ୍ତି। କେଉଁଦିନ ଏମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି କିଛି ଆପଣଙ୍କର ପଢ଼ିବା କ୍ଷେତ୍ରରେ ହଉ, କେଉଁ କ୍ଷେତ୍ରରେ ଗୋଟେ ଅନୁଭୂତି କହିପାରିବେ?
ଆଜ୍ଞା, ମୋର 2022 ମସିହା ଜାନୁଆରୀ 8 ତାରିଖ ଦିନ ରାତିରେ ମୋର ହଠାତ୍ ଜ୍ୱର ଆସିଲା, 102 103 ଜ୍ୱର। ଆଉ ତାପରେ ବାନ୍ତି ବହୁତ ହେଲା। ଜ୍ୱର ବାନ୍ତି, ମାନେ ମୋ ଜ୍ୱର ଜମା ହେଉଥାଏ, ଛାଡ଼ୁଥାଏ ଆଉ ଭଲ ହେଉନଥାଏ। ମୋ ମା ଠାକୁରଙ୍କୁ ଡାକୁଥାଏ କି ମୋ ଝିଅର ସକାଳେ ଦେହ ଭଲ କରିଦିଅନ୍ତୁ ବୋଲି। ଆଉ ସକାଳୁ ଦେଖିଲା ବେଳକୁ ମୋ ଦେହ ଏକଦମ ଭଲ ହେଇଗଲା। ମୋତେ ଆଉ କିଛି, ମୁଁ ଏକଦମ ସୁସ୍ଥ ହେଇଗଲି। ଆଉ ମୋ ମା ସବୁବେଳେ ସେୟା କୁହେ କି ଏ ଦିନ ମୁଁ କେବେ ଭୁଲି ପାରିବିନି, ଆଉ ଠାକୁର ହିଁ ତୋତେ ତୋ ଦେହ ଭଲ କରିଦେଲେ। ଆଉ ଗୋଟେ କଥା କି ମୁଁ ଯେତେବେଳେ ବି ଠାକୁରଙ୍କୁ ଡାକେ, ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ମୁଁ ସବୁବେଳେ ମୋ ମା ବାବାଙ୍କ ପାଇଁ ଡାକେ, ଜଗନ୍ନାଥଙ୍କୁ ମୁଁ ଆଗ ମୋ ମା ବାବାଙ୍କ ପାଇଁ ଡାକେ, ସବୁବେଳେ ସିଏ ଭଲ ଥାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ନିୟର ଆଣ୍ଡ ଡିୟର ୱାନ୍ ସମସ୍ତେ ଭଲ ରୁହନ୍ତୁ। ଆଉ କହୁଥାନ୍ତି କି
ସମସ୍ତଙ୍କ ପାଇଁ ଭଲ ମାଗିଦେଲେ ଆଉ କିଛି ନଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଜନ୍ମଦିନର ଶୁଭେଚ୍ଛା, ଧନ୍ୟବାଦ। ପ୍ରକୃତରେ ଜନ୍ମଦିନ ପାଳନ କରନ୍ତି ମହାପ୍ରଭୁଙ୍କୁ ଦର୍ଶନଠୁ ଆରମ୍ଭ କରିକି।
ଜନ୍ମଦିନ ଯିଏ ପାଳନ କରେ, ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରିଥାଏ, ଜୀବନ ତାର ସୁଖମୟ ଏବଂ ଶାନ୍ତିମୟ ହେଇଥାଏ। କାରଣ ସେ ନିଜେ କହିଲେ, ମୁଁ ପ୍ରଭୁଙ୍କୁ ଦର୍ଶନ କରେ, କ'ଣ ପାଏ ନ ପାଏ, ମୋତେ ଶାନ୍ତି ଲାଗେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି? କାରଣ ଜଣେ ଶାନ୍ତି ଅନୁଭବ କରୁଥିବା ବେଳେ ଆଉ ଜଣେ ସୁଖ ପ୍ରାପ୍ତି ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଚିନ୍ମୟୀ ବେହେରା, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର। ସମ୍ବଲପୁର ସେଥିପାଇଁ ଆସିଛନ୍ତି ମାନେ ଆପଣଙ୍କର ବସ୍ତ୍ର, ଆପଣଙ୍କର କଥା ସବୁ ବାରି ହେଇଯିବ।
ହଁ, ଆକ୍ଚୁଆଲି ସେଇଟା ସମ୍ବଲପୁରୀ କଥା ହିଁ ସେମିତି, ଯୁଆଡ଼େ ଗଲେ ବି ଜଣା ପଡ଼ିଯାଏ।
ବସ୍ତ୍ର ବି ଜଣା ପଡ଼ିଯାଏ।
ବସ୍ତ୍ର ବି ଜଣା ପଡ଼ିଯାଏ।
ଆପଣ ଜାଣିକି ଏ ବସ୍ତ୍ରର ସ୍ୱତନ୍ତ୍ରତା ରଖନ୍ତି, କଥାର ସ୍ୱତନ୍ତ୍ରତା ରଖନ୍ତି ନା କ'ଣ?
ହଁ, କାହିଁକି ସମ୍ବଲପୁରର ଯେଉଁ ବସ୍ତ୍ରଟା ଅଛି, ଏଇଟା ବହୁତ ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଇଏ ହାଇଲାଇଟ୍ ହେଲାଣି। ତ ଆମେ ବି ସେଇଟା ସବୁଆଡ଼େ ପିନ୍ଧିକି ଗଲେ ଜଣା ପଡ଼ୁ କି ସମ୍ବଲପୁରିଆ ଆମେ।
ସମ୍ବଲପୁରିଆ। ଯାହା ହଉ, ଆଜି କେମିତି ସମ୍ବଲପୁରିଆ ପୁରୀ ଆସି ଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ। କେବେ ଆସି ପହଞ୍ଚିଲେ? ସକାଳୁ ପହଞ୍ଚିଛନ୍ତି?
ନାଇଁ, ଆମେ କାଲି ରାତି ବନ୍ଦେ ଭାରତରେ ପହଞ୍ଚିଛୁ।
ଦର୍ଶନ ଆଜିର ପ୍ରାତଃ ଦର୍ଶନ ସରିଛି, ମଙ୍ଗଳ ଆଳତୀ ଦର୍ଶନ କଲେ?
ଆଜ୍ଞା, ଆଜି ପ୍ରାତଃ ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। କାଲି ରାତି ବି ଦର୍ଶନ ଆସିକି କରିଥିଲୁ। ପୁରା ପହଡ଼ ପଡ଼ିବା ଯାଇଥିଲୁ ମନ୍ଦିର ଭିତରେ, ବହୁତ ଶାନ୍ତି ଲାଭ କଲା। ଏତେ ଶାନ୍ତି ମୁଁ କେବେ ଜୀବନରେ ପାଇନଥିଲି।
ଜୀବନର ଶାନ୍ତି, ଜୀବନର ଆନନ୍ଦ ଗୋଟିଏ ସ୍ଥାନରେ ମିଳେ, ସେ ପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଆଉ ଶ୍ରୀକ୍ଷେତ୍ର ତାଙ୍କର। ପ୍ରଭୁ ଯେତେବେଳେ ନିଜେ ରହୁଛନ୍ତି, ଆଉ ସେଠି କ'ଣ ଅଶାନ୍ତି ରଖିବେ? ନିଜେ ଶାନ୍ତିରେ ରହିବେ, ଅନ୍ୟକୁ ଶାନ୍ତିରେ ରଖିବେ। ଏ ବାର୍ତ୍ତା ପ୍ରଭୁ ଆମକୁ ଦିଅନ୍ତି। ନିଜେ ଶାନ୍ତିରେ ରହିବା, ଅନ୍ୟକୁ ଶାନ୍ତିରେ ରଖିବା, ଯିଏ ଏ କଥା ଚିନ୍ତା କରେ ଭଗବାନ ତାକୁ କୃପା କରିଥାନ୍ତି। କିନ୍ତୁ ଆମେ କରୁଛେ କ'ଣ? ନିଜେ ଶାନ୍ତିରେ ରହୁଛେ,
ଅନ୍ୟକୁ ଅଶାନ୍ତି କରୁଛେ।
କିନ୍ତୁ ପ୍ରଭୁ ପ୍ରକୃତରେ କୃପା କରିବେ?
ନା, ସେଟା କେବେ ବି ହେଇପାରିବ। ନିଜେ ଯଦି ଅନ୍ୟକୁ ଅଶାନ୍ତି କରିବେ, କେବେ ନିଜେ ଶାନ୍ତିରେ ରହିପାରିବେ କି? ନିଜ କେବେ ବି ଭଲ ଲାଗିବ ନିଜକୁ କି ଜଣକୁ ଅଶାନ୍ତି କରିକି ଆପଣ ଶାନ୍ତିରେ ଅଛନ୍ତି?
ଅନୁଭୂତି ଆପଣଙ୍କର କହିବେ, କ'ଣ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ସେ ଦିନକୁ ମନେ ରଖିଛନ୍ତି?
ଆଜ୍ଞା, ମୋର ତ ସେମିତି ବିଶେଷ କିଛି ଅନୁଭବ ନାହିଁ। କାହିଁକି ଭଗବାନଙ୍କୁ ଯାହା ବି ମୁଁ ଡାକିଛି, ସବୁ ଭଗବାନ ମୋତେ ଦେଇଛନ୍ତି। ଖାଲି ସମ୍ବଲପୁର ବାହାରିଲା ବେଳକୁ ଖାଲି ସମସ୍ତେ ମୋତେ କହୁଥିଲେ ଯେ ବହୁତ ଭିଡ଼ ଥାଏ, ବହୁତ ଛୁଆ ପିଲା ଧରିକି ଯାଉଛ, ହଇରାଣ ହେବ, ଇଏ ହେବ। ବହୁତ ଲୋକ ମୋତେ ବହୁତ କଥା କହିଲେ। କିନ୍ତୁ ଟ୍ରେନରେ ଚଢ଼ିଲା ପୂର୍ବରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ଛୁଆ ପିଲା ଧରିକି ଯାଉଛୁ, ଯେମିତି କିଛି ଅସୁବିଧା ନ ହଉ, ଭଲରେ ଦର୍ଶନ ହେଇଯାଉ ସମସ୍ତଙ୍କର। ତ ସେଇଟା ଭଗବାନ ଶୁଣିଲେ ମୋ ଡାକ, ଆଉ ଦର୍ଶନଟା ଏତେ ବଢ଼ିଆ ହେଲା, ମାନେ ଯେତେ ଥର ମୁଁ ପୁରୀ ଆସିଛି, ଏତେ ବଢ଼ିଆ ଦର୍ଶନ କେବେ ବି ହେଇନି।
ସମସ୍ତେ କୁହନ୍ତି ଅନେକ ବାର ଆସିଛି, କିନ୍ତୁ ଆଜିର ଦର୍ଶନ କେବେ ପାଇନି। ପୁଣି ଆପଣ ଆଗରୁ ଆସିଛନ୍ତି, ସେମିତି ଦର୍ଶନ ପାଇଥିବେ, କିନ୍ତୁ ଆଜିର ଦର୍ଶନ ଆଉ ଅଧିକା ହେଲା। ପୁଣି ଆସନ୍ତା କୋଉଦିନ ଆସିବେ, ସେ ଦର୍ଶନ ଆହୁରି ଭଲ
ବଢ଼ିଆ, ଆହୁରି ଭଲ ହେବ। ମୁଁ ପୁରା ମନରେ ଏଇଟା ପୁରା ଠାଣିକି ଯାଉଛି ଯେ ଆର ଥର ଆସିଲେ ଆହୁରି ଭଲ ଦର୍ଶନ ହେବ, ଜଗା ମୋତେ ଆହୁରି ବଢ଼ିଆ ସେ ଦର୍ଶନ କରାଇବେ।
ଜଗାଙ୍କର ଦର୍ଶନ ପାଉଛନ୍ତି, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବାକୁ ବସିଛନ୍ତି। ତେଣୁ ଦର୍ଶନର ଦେବତା କେବଳ ଜଗନ୍ନାଥ। ତେଣୁ ଆପଣ ସମସ୍ତେ ଯେତେବେଳେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଦର୍ଶନରେ ଆମେ ଆନନ୍ଦ ପାଉଛୁ। ଆପଣ ଯେତେବେଳେ ଦର୍ଶନ କଲେ, କ'ଣ ଆଜିର ଅନୁଭବ କ'ଣ ପାଇଲେ?
ଆଜି ମୁଁ ଆକ୍ଚୁଆଲି ଗୋଟେ ଛୋଟ ଛୁଆକୁ ଧରିକି ଆସିଥିଲୁ, 5 ବର୍ଷ ଛୁଆକୁ। ତ ଯେଉଁ ଠେଲା ପେଲା ଭିତରେ ଭଲସେ ଇଏ ହେଇଯିବ, ମୋର ଗୋଟେ ଡର ଥାଏ। କିନ୍ତୁ ପ୍ରଭୁ ଏତେ ସୁନ୍ଦର, ତାକୁ ଆମେ କୋଳରେ ଧରିକି ଟେକିକି ଧରିଲୁ, ଆଉ ସେ ଏତେ ବଢ଼ିଆ ଦର୍ଶନଟେ କଲା, ମାନେ ସେ ପୁରା ଶାନ୍ତି, ସେ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ଯାଉଥିଲା। ଏତେ ଖୁସି ଲାଗିଲା, ସେଟା ଆଖିରୁ ମାନେ ଲୁହ ବାହାରି ପଡ଼ିଲା ମୋର।
ଏମିତି କିଛି ଘଟଣା ଆପଣଙ୍କର ଘଟିନି? ଯେତେ ଦିନ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ନେଇ ଜୀବନ ଅତିବାହିତ କରିଛନ୍ତି, କୌଣସି ଘଟଣା ଘଟି ନାହିଁ?
ନାଇଁ, ସେପରି କିଛି ଏମିତି ଘଟଣା ଘଟିନି। କାହିଁକି ଯାହା ବି ମୁଁ ଯେବେ ବି ଯାହା ମାଗିଛି କି ଯାହା ବି ମୋର ଅସୁବିଧା ହେଇଛି, ଜଗା ସବୁରେ ମୋତେ ପାର କରିଦେଇଛନ୍ତି। ସେଥିପାଇଁ ଏମିତି ବିଶେଷ କିଛି ଏମିତି ଘଟଣାରେ ଅନୁଭୂତି ମୋର ନାହିଁ ତାଙ୍କ ପ୍ରତି।
ହଉ, ପ୍ରଭୁ କୌଣସି ବିପଦ ନ ଆଣନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। କାହାର ବିପଦ ଥାଏ, କାହାର ବିପଦ ନଥାଏ। କାହାକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି, କାହାକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତି, ପୁଣି କାହାର ବିପଦ ଆସିଲେ ତାକୁ ବି ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିଦିଅନ୍ତି। ଏ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ପ୍ରଭୁଙ୍କର ଅନୁଭୂତି ତ ଅନେକ କହିବେ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ମୋ ନାଁ ଶିଶିର କୁମାର ପ୍ରଧାନ। ମୁଁ ଜନ୍ମ ହୋଇଥିଲି ସେରଗଡ଼ା, ତାକରଡ଼ା, ଗଞ୍ଜାମ ଜିଲ୍ଲାରେ। ଆଉ ମୁଁ ବର୍ତ୍ତମାନ ରହୁଛି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ। ମୋ ନାଁ ଶିଶିର କୁମାର ପ୍ରଧାନ।
ବ୍ରହ୍ମପୁରରେ ରହୁଛନ୍ତି?
ହଁ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ, ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ ରହୁଛି ବର୍ତ୍ତମାନ।
ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆଜି ଚିନ୍ତା କଲେ ଟିକେ ଯିବା, ସମସ୍ତ ଭକ୍ତ ବନ୍ଧୁମାନେ ଯାଉଛନ୍ତି। କ'ଣ ଆଜି ଆପଣ ଅନୁଭବର ଦିନ ମନେ ରଖିଛନ୍ତି ଭକ୍ତମାନଙ୍କ ପାଇଁ?
ଆଜି ସକାଳେ ମୁଁ କାଲି ଡିସାଇଡ଼୍ କଲି ମୁଁ ଆଜି ପୁରୀ ଆସିବି ବୋଲି। ଆଉ ଆଜି ରାତି 2ଟା ବେଳେ ମୁଁ ବାହାରିଲି ପୁରୀରୁ ଖୋର୍ଦ୍ଧାରୁ, ଖୋର୍ଦ୍ଧାରୁ ପୁରୀ ଆସିକି ସକାଳ 6:30, 7ଟା ବେଳେ ପହଞ୍ଚିଲି। ଆସିକିରି ଅଳ୍ପ ସମୟ ଲାଇନ୍ ଲାଗିଲା ପରେ ମୁଁ ଭାବିଥିଲି ଆଜି ରାମନବମୀ, କିନ୍ତୁ ବହୁତ ଭିଡ଼ ଥିବ। କିନ୍ତୁ ଗୋଟେ ହାଫ୍ ଆନ୍ ଆୱାର ଭିତରେ ମୋତେ ମହାପ୍ରଭୁ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରା ମୈୟାଙ୍କର ଦର୍ଶନ ମିଳିଲା। ଆଜି ସାହାଣ ମେଲା ଦର୍ଶନ ପାଇ ମୁଁ
ଦର୍ଶନ କରି ଖୁସି ହେଇଗଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦର୍ଶନ କରିବାର, ଦର୍ଶନ ପାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିଛନ୍ତି?
ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଆମର ସକାଳେ ଯେତେବେଳେ ଆମର 5:30 ବେଳେ ସେ ଆପଣଙ୍କର ଦ୍ୱାରଫିଟା ନୀତି ହୁଏ, ସେତେବେଳେ ଆମ ଟିଭି ଲାଗିଯାଏ। ଆଉ ସନ୍ଧ୍ୟା 7ଟା 8ଟା
ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତୁ। ଆଜି ଯେଉଁ ଅନୁଭୂତି ଆପଣଙ୍କର କହିବା ପାଇଁ ଆସିଛନ୍ତି, ସେ କ'ଣ କହିବା ପାଇଁ ଚିନ୍ତା କରିଥିଲେ, ଆପଣ ଅନୁଭବ ପାଇଛନ୍ତି, ସେ ଅନୁଭବ କଥା ଟିକେ କୁହନ୍ତୁ।
ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ମୋର ସ୍ୱାସ୍ଥ୍ୟଜନିତ ଯେଉଁ ଅନୁଭୂତି ଅଛି ମୁଁ ସେଇଆ ଗୋଟେ କହିବାକୁ ଚାହୁଁଛି। ମୁଁ ଆଜକୁ 4 ବର୍ଷ ତଳେ ଆମର ସେରାଳ ବ୍ଲକରେ ମୁଁ ତାକରଡ଼ା ଗ୍ରାମରୁ ବାହାରୁଥିଲି। ବାହାରିଲା ବେଳେ ବାଟରେ ମୁଁ ନିଜେ କାର୍ ଡ୍ରାଇଭିଂ କରୁଥିଲି। କାର୍ ଡ୍ରାଇଭିଂ କଲାବେଳେ ମୋତେ ଭୋମିଟିଂ ହେଇଗଲା, ମୁଣ୍ଡ ବଥେଇକିରି ଭୋମିଟିଂ ହେଇଗଲା। ଭୋମିଟିଂ ହେଲା ପରେ ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଆସିଲା ପରେ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ମୁଁ ECG ବାହାର କଲା, ମୋର ECG ଖରାପ ବାହାରିଲା ବୋଲି ଡକ୍ଟର କହିଲେ। କିନ୍ତୁ ମୁଁ ଅନ୍ୟ ବି ପରୀକ୍ଷା କଲି, କିନ୍ତୁ ସେଥିରେ ବି ଖରାପ ବାହାରିଲା। ତେଣୁ ମୁଁ ବଡ଼ ମେଡ଼ିକାଲ ଯାଇକିରି ପୁଣି ରାତି 11ଟା ବେଳେ ECG କାଢ଼ିଲା ପରେ ସେଥିରେ ଭଲ ବାହାରିଲା। କିନ୍ତୁ ଆମର ବଡ଼ ଭାଇ ମୋତେ ପରାମର୍ଶ ଦେଲେ, ଭୁବନେଶ୍ୱର ଯାଇ ଟିକେ ଟ୍ରିଟମେଣ୍ଟ କରିକି ଆସ ବୋଲି। ତେଣୁ ମୁଁ ଟ୍ରେନରେ ଯିବା ସମୟରେ ମୋର ଆଉ ଥରେ ମୋର ଦେହରୁ ସ୍ୱେଟିଂ ବାହାରି ମୋ ଦେହ ହାତ କୋଲାପ୍ସ ହେଇଗଲା। ତାପରେ ମୁଁ ଅକ୍ଷମ ହେଲି ମୁଁ ବସିବା ପାଇଁ। ତାପରେ ମୁଁ ଭୁବନେଶ୍ୱର ଷ୍ଟେସନ ଗଲି, କେୟାର ହସ୍ପିଟାଲ ଗଲି। ସେଠାରେ ପ୍ରିଲିମିନାରୀ ଚେକଅପ୍ କରି ଆଉ ମୋର ଏଞ୍ଜିଓଗ୍ରାମ ବାହାର କଲେ ତ୍ରିପାଠୀ ସାର୍। ଆଉ ଏଞ୍ଜିଓଗ୍ରାମର ମୋର ଭଲ ବାହାରିଲା। ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ସୁସ୍ଥରେ ଅଛି।
ସବୁର ମୂଳରେ ପ୍ରଭୁ ଜଗନ୍ନାଥଙ୍କର କୃପା, ଏକଥା ବିଶ୍ୱାସରେ ରହିଥିଲା ବୋଲି ଆପଣ ପ୍ରଭୁଙ୍କର କୃପା ପାଇଲେ। ଯାହା ସବୁ ଘଟଣା ଘଟିଯାଏ, ଘଟଣା ଘଟିବ, ବିପଦ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, କିନ୍ତୁ ତାକୁ ସହିବା ପାଇଁ ଧୈର୍ଯ୍ୟ ଏବଂ ତାକୁ ସମ୍ମୁଖୀନ ହେବା ପାଇଁ ମହାପ୍ରଭୁଙ୍କର କୃପା ଏ ଆବଶ୍ୟକତା ହେଇଥାଏ ପ୍ରତ୍ୟେକ ମଣିଷକୁ।
ଜୟ ଜଗନ୍ନାଥଙ୍କ କୃପା ନହେଲେ କୌଣସି କାର୍ଯ୍ୟ ମଧ୍ୟ ଅସମ୍ଭବ ହେବ। ତେଣୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ଦିନ ରାତି ସକାଳୁ ଉଠିଲେ ଜୟ ଜଗନ୍ନାଥଙ୍କୁ ଟିଭି ଦେଖୁ, ଜୟ ଜଗନ୍ନାଥଙ୍କୁ ଡାକୁ। ଆଉ ଗୋଟେ ଅନୁଭୂତି କହୁଛି, ମୁଁ ଜାନୁଆରୀ ମାସରେ ଆସିଥିଲି ପୁରୀ। ଜାନୁଆରୀ ମାସରେ ମୋର ସନ୍ଧ୍ୟା 5ଟା ବେଳେ ବସ୍ ଟିକଟ୍ ଥିଲା, କିନ୍ତୁ ମୋର ଗୌର ବିହାର ଆମର ପୁରୀ ମଠରେ ଆମର ସୁବଳ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କର ଗୌର ବିହାର ମଠରେ ମଧ୍ୟ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା। ଆମ ନିଜ ମା ସିଏ ବୈଷ୍ଣବ ଦୀକ୍ଷା ନେଲେ, ତେଣୁ ଆମେ ସବୁ ଫ୍ୟାମିଲି ପୁରା ସମସ୍ତେ ଆସିଥିଲୁ। କିନ୍ତୁ ସେ ପ୍ରୋଗ୍ରାମ୍ ସରୁ ସରୁ ମୋତେ ମା କହିଥିଲେ ସକାଳେ ଦର୍ଶନ କରି ଆସୁ, କିନ୍ତୁ ସେଇଦିନ ଜାନୁଆରୀ 26 4 ଦିନ ଛୁଟି ଥିଲା, ବହୁତ ଭିଡ଼ ଥିଲା, ମୋତେ ଦର୍ଶନ ପାଇପାରିଲିନି ସକାଳେ। ତେଣୁ ସନ୍ଧ୍ୟାବେଳେ ଆସି ଦର୍ଶନ କରିଗଲା। 3ଟା ବେଳେ ଆସିଲି, ମୁଁ ମନ୍ଦିରରେ ପହଞ୍ଚିଲା ମୋତେ 3ଟା ହେଇଗଲାଣି। 3ଟା ବେଳେ ଦର୍ଶନ କଲା, ମୋର 5ଟା ବେଳେ ବସ୍ ମୁଁ ଅଲରେଡ଼ି ଆଡ଼ଭାନ୍ସ ଟିକଟ୍ କରିଦେଇଥିଲି, କିନ୍ତୁ ଜୟ ଜଗନ୍ନାଥଙ୍କ କୃପାରୁ ମୋତେ ସେଦିନ 3ଟା ବେଳେ ଉତ୍ତର ଉତ୍ତର ଦ୍ୱାରରେ ଦର୍ଶନ ପାଇଲି।
ଦର୍ଶନ ପାଇଲେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରକୃତରେ ଯେଉଁ ଭକ୍ତମାନେ କେତେ ଦର୍ଶନର ବ୍ୟାକୁଳତା ତାଙ୍କ ମନ ଭିତରେ ଅଛି, ଯେକୌଣସି ପ୍ରକାର ହେଉ ଦର୍ଶନ ଟିକେ କାଳିଆଙ୍କର ମିଳିଗଲେ ସମସ୍ତ ଅଭିଳାଷ ପୂରଣ ହେଇଯାଏ, ସମସ୍ତ ଶାନ୍ତି ସମସ୍ତ ଆନନ୍ଦ ସେ ପ୍ରାପ୍ତି ହୁଅନ୍ତି କେବଳ ଦର୍ଶନରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତି କ'ଣ ରହିଛି, ବିଶ୍ୱାସ କ'ଣ ତାଙ୍କର ପ୍ରଭୁଙ୍କ ପ୍ରତି ରହିଛି, ସେ ବିଷୟରେ ମଧ୍ୟ ସେ କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସାର୍, ଜୟଦେବ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆଜି ପ୍ରଭୁଙ୍କର ଦର୍ଶନ କରିବେ। ଭୁବନେଶ୍ୱରରେ ରାମ ମନ୍ଦିର, ରାମଙ୍କର ଦର୍ଶନ କରି ଆସିଛନ୍ତି ନା ଗଲେ ରାମ ମନ୍ଦିର ରାମଙ୍କୁ ଦର୍ଶନ?
ସାର୍, ରାତିରେ ଆଜି ସନ୍ଧ୍ୟାବେଳେ ଗଲେ ରାମଙ୍କ ନିଶ୍ଚିତ ଦର୍ଶନ ହେବ। ମୋ ଝିଅ ଆପଣଙ୍କ ପ୍ରଥମ କହିଲା, ସେ ମୋର ଝିଅ ଏଇ ପୁରୀରେ ହିଁ ଜନ୍ମ ନେଇଛି। ମୋର ବହୁତ ଅନୁଭୂତି ଜଗନ୍ନାଥଙ୍କ ଉପରେ, ମୋର ବିଶ୍ୱାସ ଆଉ ମୋ ମିସେସ୍ର ବି ବହୁତ ବିଶ୍ୱାସ। ତାକୁ ଆମେ ବହୁ କଷ୍ଟରେ, ସେ 2 ବର୍ଷ ମିସେସ୍ର ଦେହ ଖରାପ ଥିଲା, ଅପରେସନ୍ ପରେ ସେଇ ଜଗନ୍ନାଥଙ୍କ ରଥ ଛୁଇଁଲା ପରେ, ଜଗନ୍ନାଥଙ୍କୁ ଦର୍ଶନ ପରେ ଏଇଠି ହିଁ ମୋର ଚାକିରି 19 ବର୍ଷର, ଆଉ ମୋ ଝିଅକୁ ହିଁ ଏଇଠି ପୁରୀ ବଡ଼ ମେଡ଼ିକାଲରେ ମୋ ଝିଅ ଜନ୍ମ ନେଇଛି। ମୋ ବାବାଙ୍କର ବି ସର୍ଭିସ୍ ଏଇ ପୁରୀରେ।
ସମସ୍ତେ ପୁରୀ କଥା ଆପଣ କହୁଛନ୍ତି, ନିଜେ ପୁରୀରେ ବାପା ରହିଥିଲେ, ପୁରୀରେ ଝିଅ ଜନ୍ମର ପୁରୀରେ, ସେ ପ୍ରଭୁଙ୍କର ଅନୁମତି ଥିଲା, ଆଶୀର୍ବାଦ ଥିଲା, କୃପା ଥିଲା, ପୁରୀର ଅନୁଭବ ଆପଣ ପାଇଛନ୍ତି। ବର୍ତ୍ତମାନ ଯେଉଁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ, ସେ ବିଗତ ଦିନମାନଙ୍କର ଦର୍ଶନର ଭାବ ଥିଲା ବୋଲି ଆଜି ଟାଣି ହେଇକି ଆସିଛନ୍ତି। ଏ କାର୍ଯ୍ୟକ୍ରମ ଆମର ସେଇ ଦର୍ଶନକୁ ନେଇ, ଘଟି ଯାଇଥିବା ଘଟଣାକୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ଅନୁଭବ ସମସ୍ତେ କରିଥାନ୍ତି, ଅନୁଭୂତି କୁହନ୍ତି। ଆଜି ଆପଣଙ୍କର ଗୋଟେ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ କଥା କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଚାକିରି ଯେତେବେଳେ ବାହାଘରର 2 ବର୍ଷ ପରେ ମୋ ଚାକିରି, ମୁଁ ପାରାଦ୍ୱୀପରେ ଥିଲି, ହଠାତ୍ ଗୋଟେ ଏମିତି ସିଚୁଏସନ୍ ଆସିଲା, ମୁଁ ସେଠୁ ମୋତେ ଚାକିରି ଛାଡ଼ିବାକୁ ବାଧ୍ୟ ହେଲା ଏବଂ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ନୂଆ ତ ବାହାଘର ହେଇଛି, ଆପଣଙ୍କର ଇଚ୍ଛା ରଖିଲେ ରଖିବେ, ନହେଲେ ନାହିଁ। ତାପରେ ମୋତେ ଡାଇରେକ୍ଟ ପୁରୀରୁ, ପାରାଦ୍ୱୀପରୁ ଆଣିକି ପୁରୀରେ ସାଙ୍ଗେ ସାଙ୍ଗେ ରଖିଦେଲେ। ଏମିତି ବାଟ ଜଗନ୍ନାଥ ମୋ ପାଇଁ ଟାଣି ଆଣିଲେ, ତାଙ୍କ ଡୋରି ଲାଗିଲା, ମାନେ ପାରାଦ୍ୱୀପରୁ ମୁଁ ପୁରୀରେ ଆସି ପହଞ୍ଚିଗଲି। ମୋ ଚାକିରି ଏଇଠି ହେଇଗଲା। ଆଉ ଦିନେ ଓଳିଆ ନୁହଁ, 19 ବର୍ଷ କାଳ ମୁଁ ଏଇଠି ମୋ ପୁରୀରେ ଚାକିରି ହେଲା। ଏଇ କରୋନା ପିରିୟଡ଼ରେ ଟ୍ରେନ୍ ବସ୍ ବନ୍ଦ ହେଇଯିବାରୁ ମୁଁ ମୋର ଓନର୍ ବହୁତ ଭଲ, ଆମେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ଥିଲି, କିନ୍ତୁ ବହୁତ ଦିନେ ଆମର କୌଣସି ଅସୁବିଧା ନାହିଁ। ଏତେ ସୁନ୍ଦର, ଏବେ ବି ସମ୍ପର୍କ ମୋର ଭଲ ପୁରୀ ସହିତ, ଜଗନ୍ନାଥ ମନ୍ଦିର ସହିତ। ମୁଁ ତ ସବୁ ଦିନ ଆସେ ଏବଂ ଟ୍ରେନ୍ରେ ମୁଁ ଯେତେବେଳେ ଯାଏ ଦୂର ପୁରୀରେ, ମୁଁ ଖୋର୍ଦ୍ଧାର ଗୋଟେ ପ୍ରତିଦିନ ଫେରେ ଏବଂ ମୁଁ ଫେରିଲା ବେଳେ ଅଠରନଳା ପାଖରେ ନୀଳଚକ୍ରକୁ ଦର୍ଶନ କରି, ପ୍ରଭୁ ଆଉ 5 ମିନିଟ୍ ଟ୍ରେନ୍ ଅଛି, ମୁଁ କେମିତି ଯିବି, ଆପଣ ଯାହା ବାଟ କଲେ ଯିବି, ନହେଲେ ପର ଗାଡ଼ିରେ ଯିବି। ହଠାତ୍ ମୁଁ ଏମିତି ଦର୍ଶନ କରିକି ଆସୁଥିବି, ମୋତେ କ'ଣ ନାହିଁ କ'ଣ ଜୁଟେ, ମୋଟରସାଇକେଲ ଜୁଟିଯାଏ, ଅଟୋ ଜୁଟିଯାଏ, ମୋର ସାଙ୍ଗସାଥି କିଏ ନା କିଏ ମୋତେ ଆଣିକି ଛାଡ଼ି ଦିଅନ୍ତି ଏବଂ ମୁଁ ସେ ଗାଡ଼ିରେ ଟ୍ରେନ୍ରେ ଯାଏ। ଏତେ ଖୁସି ହୁଏ, ମୁଁ ଆନନ୍ଦରେ ମୁଁ ଗଦଗଦ ହେଇଯାଏ। ପ୍ରଭୁ କେତେ ଆଶୀର୍ବାଦ ଢାଳିଛ ଆମ ଉପରେ, ପରିବାରକୁ ଚାହିଁଥାଏ, ଜଗତର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ, ଏତିକି ରାଜି ପବିତ୍ର।
ଆଶୀର୍ବାଦ ପ୍ରଭୁଙ୍କର ଆପଣଙ୍କ ଉପରେ ରହିଛି ନା ସେ ଅନୁଭବ କଥା ବିଗତ ଦିନମାନଙ୍କର କହୁଛନ୍ତି, ଆଜିର ବି ଅନୁଭବ କଥା କହୁଛନ୍ତି। ହଉ, ପ୍ରଭୁଙ୍କ ସହିତ ଏ ଭକ୍ତିର ସମ୍ପର୍କ ଥାଉ, ଆତ୍ମୀୟତା ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସେ ଅନୁଭବର ଠାକୁର ମହାପ୍ରଭୁ ଜଗନ୍ନାଥ, ଅନୁଭବର କ୍ଷେତ୍ର ପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର। ଯିଏ ବି ଆସୁ ସିଏ କହେ ଆମେ ପ୍ରଭୁଙ୍କ ଅନୁଭବ କରିଛୁ। ଆସନ୍ତୁ, ସେ ଅନୁଭବ କରିଥିବା ଆହୁରି ଅନେକ ଭକ୍ତ କାର୍ଯ୍ୟକ୍ରମରେ ଅଛନ୍ତି ନିଜକୁ ସାମିଲ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଜାତା ପରିଡ଼ା। ଆଉ ମୁଁ ଆକ୍ଚୁଆଲି ଆମ ନିମାପଡ଼ା ଘର, କିନ୍ତୁ ଆମେ ରାଉରକେଲାରେ ରହୁଛୁ। ରାଉରକେଲାରୁ ଆସିଛୁ, ପୁଅର ଦେହ ଖରାପ ସକାଶେ ଆସିଥିଲୁ। ମୁଁ ପ୍ରାୟ ପ୍ରତି ମାସରେ ବି ଆସେ। ଜାନୁଆରୀ ବି 28ରେ ଆସିଥିଲି, ଫେବୃଆରୀ 20 ତାରିଖରେ ବି ଆସିଥିଲି, କିନ୍ତୁ ମୋ ପୁଅର ଦେହ ଖରାପ ହେଲା ଜାନୁଆରୀ 30ରୁ। ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେଠୁ ଆମେ ଇଚ୍ଛା କରିଛୁ, କିନ୍ତୁ ସତ କଥା ଠାକୁରଙ୍କର ଯେତେବେଳେ ଯେତେ ଇଚ୍ଛା ନ ହୋଇଥିବ ସେ କେବେ ତାଙ୍କୁ ଦର୍ଶନ ଦେବେନି। କିନ୍ତୁ ଠାକୁରଙ୍କର ଇଚ୍ଛା ଥିଲା ଯେ ରାମନବମୀରେ ତାଙ୍କୁ ମାନେ ଆମେ ଦର୍ଶନ କରିବୁ। 3 ଥର 4 ଥର ପୁରା ବେଡ଼ି ବାନ୍ଧିକିରି ଠିଆ ହେଲୁ, କିନ୍ତୁ ଆସିପାରିଲୁ ନାହିଁ। ମାନେ ଡକ୍ଟର କହିଲେ ନାଇଁ ଏଇ ଟେଷ୍ଟ କର, ସେ ଟେଷ୍ଟ କର, ସେଥିପାଇଁ ଆମେ ଆଉ ଆସିପାରିଲୁନି। କିନ୍ତୁ ଠାକୁରଙ୍କର ମହିମା ତ ଆମେ ରାମନବମୀରେ ଠାକୁରଙ୍କୁ ଦେଖା କଲୁ। ମୋତେ ଆଜି ଏତେ ଖୁସି ଲାଗୁଛି, ଆଜି ସମ୍ପୂର୍ଣ୍ଣ ଦର୍ଶନ କରିଛି। କହନ୍ତି
ସମ୍ପୂର୍ଣ୍ଣ ଦର୍ଶନ ଯେଉଁଦିନ ପାଇଯାଆନ୍ତି ଆପଣ ଖୁସି ହୁଅନ୍ତି। ସେ ସମ୍ପୂର୍ଣ୍ଣ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତେ ଭକ୍ତମାନେ। ଆମର ଏ କାର୍ଯ୍ୟକ୍ରମ ଯେଉଁ କହୁଥିଲେ ପୁଅର ଅସୁସ୍ଥ ନେଇ ଆସିଛନ୍ତି, ସେ ଅନୁଭୂତି ଗୋଟେ କୁହନ୍ତୁ, କ'ଣ ହେଇଥିଲା ପୁଅର, କ'ଣ ସମସ୍ୟା ରହିଥିଲା, କମ୍?
ତ ହଠାତ୍ କିନା ଜାନୁଆରୀ 30ରୁ ଫୁଲିଗଲା ଏକଦମ। ତ ଆମେ କହିଲୁ କ'ଣ ହେଲା ଫୁଲିଗଲା, ବୋଧେ କିଛି ଖାଦ୍ୟର କିଛି ରହିଛି ଫୁଲିଗଲା। ଡକ୍ଟର ଟେଷ୍ଟ କରିବାରୁ ସେ ତାର ଏସନଫୁଲିଆ ଆଉ ଥାଇରଏଡ଼ ବାହାରିଲା। ତ ପୁଣି ମେଡ଼ିସିନ ଖାଇଲା, ଟିକେ କମିଲା, କିନ୍ତୁ ସମ୍ପୂର୍ଣ୍ଣ କମିଲାନି, ପୁଣି ଫୁଲିଗଲା। ଫୁଲିଗଲା ପରେ ଡକ୍ଟର ସେଠି ଚେକ୍ କରିବାରୁ ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡ କରାହେଲା, ବାହାରିଲା ଯେ ତା ଦେହରେ ପାଣି ଜମି ଯାଇଛି। ସେଠୁ ଭୁବନେଶ୍ୱରରେ ଆସିକି ବାୟୋପ୍ସି ହେଲା। କିଡ଼ନୀ ବାୟୋପ୍ସି ହେଲା ପରେ ଏବେ ଟିକେ ପୁଅ ମୋର ଭଲ ହେଲା। ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲୁ, ପୁଅକୁ ନେଇକି ଆମେ ଠାକୁରଙ୍କୁ ଦର୍ଶନ କରିଛି। ଠାକୁରଙ୍କର ମହିମା ଯଦ୍ୱାରା କି ଆମକୁ ଦେଲେ ରାମନବମୀରେ ତାଙ୍କୁ ଦର୍ଶନ ଦେଲେ। ଏପରିକି ଏପରି ସମ୍ପୂର୍ଣ୍ଣ ଦର୍ଶନ ମୁଁ କେବେ ପାଇନଥିଲି, ଆଜି ଯେଉଁ ପ୍ରକାର ଦର୍ଶନ ମୁଁ ପାଇଲି, ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠାକୁର ଯେବେ ଚାହିଁବେ ସେବେ କରିଦେବେ, ଆମେ ଚାହିଁଲେ କିଛି ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ। ସେଇ ଜାଗା ଭଗବାନ।
ଯଦି ଆମେ ଚାହିଁବା ଦର୍ଶନ ପାଇବାନି। ଆଜି ଦର୍ଶନ, ସମ୍ପୂର୍ଣ୍ଣ ଦର୍ଶନ କରିକି ହାତରେ ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଘରକୁ ନେଇକି ଯାଉଛନ୍ତି।
ବି କରିଛି, ମହାପ୍ରସାଦ ସେବନ କରିଛି, ତାଙ୍କ ପ୍ରସାଦ ନେଇଛି। ଆମର ପାଖ ପଡ଼ୋଶୀ ସବୁ ବନ୍ଧୁବାନ୍ଧବଙ୍କୁ ମୁଁ ପ୍ରସାଦ ବାଣ୍ଟିବି। ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ ସଦା ସଦା ମୋ ପରିବାର ଉପରେ ଥାଉ। ମୋତେ ମୋର ଶଙ୍ଖା ସିନ୍ଦୁର ବଜ କରନ୍ତୁ, ପିଲାମାନଙ୍କୁ ମୋର ଆୟୁଷ ଦେଇଥାନ୍ତୁ।
ପ୍ରଭୁ ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତି, ଅନେକ ଅନୁଭବର କଥା ଯେତେବେଳେ ଆପଣ ଦେଖୁଛନ୍ତି, ଭକ୍ତମାନେ କହୁଛନ୍ତି, ସେ ଅନୁଭୂତି କହିବା ପରେ ପ୍ରଭୁଙ୍କ କଥା କହିଥାନ୍ତି। ଯିଏ ଯାହା ଅନୁଭବ ପାଇଥାଏ ସେ ଅନୁଭୂତି କହିଥାଏ। ଆଜି କିଛି ଅନୁଭବ କଥା ଭକ୍ତମାନେ ଆସିଥିଲେ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ତାଙ୍କର ବ୍ୟକ୍ତ କରିଛନ୍ତି। ଯେତିକି ଯିଏ ଅନୁଭବ କରିଛି, କୃପା ପାଇଛନ୍ତି, କରୁଣା ପାଇଛନ୍ତି ଏବଂ ଠାକୁରଙ୍କର ଦର୍ଶନ ପାଇଛନ୍ତି, ସେ ସମସ୍ତ ଭକ୍ତିର କଥାକୁ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତଙ୍କ ଠାରୁ ଭଗବାନଙ୍କ ପାଖକୁ ଯିବା, ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ଦର୍ଶନ କରିବା। ଯିବା ପୂର୍ବରୁ କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟରୁ କହିବା, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।